ସେ ଜବରଦସ୍ତି ଏମିତିକିନା ଆସିକି ଭିଡ଼ା ଟଣା କରିକି ଏମିତି ବାର ବାର ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏବେ ହିଁ ଯେବେ ଜାଣିବାକୁ ପାଇଲି, ସେବେ ତାପରେ କହିଲେ ଯେ ତତେ ଧର୍ମ ପରିବର୍ତ୍ତନ କରିବାକୁ ହେଲେ ଗୋସ୍ ମାଂସ ଖାଇବାକୁ ପଡ଼ିବ। ଆଉ ସେ ବି ନେଇକି ଆସିଥିଲା, ଯେଉଁଟାକି ଗୋସ୍ ମାଂସ, ଯେଉଁଟାକି ମୁଁ ନିଜେ ଫୋପାଡ଼ିଛି। ମୁଁ କହିଲି, ମୁଁ ଯେହେତୁ ହିନ୍ଦୁ ଝିଅ, ମୁଁ ସେ ଜିନିଷ ଗ୍ରହଣ କରିପାରିବିନି। ଏମିତି ମୁଁ ବି ତାକୁ କହିଥିଲି। ସପ୍ଲାଏ କରୁଥିଲା ଚିକେନ୍ ମଟନ୍ ସବୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ଏମିତି ଭୁବନେଶ୍ୱର ପ୍ରାୟ। ସେଥିରେ ପୁଣି ଗୋସ୍ ମାଂସ ବି ମିକ୍ସ କରିକି ସେ ଦେଉଥିଲା, ଯେଉଁଟାକି ମୁଁ ଦୋକାନରେ ସେ ଦେଉଥିଲା, ହୋଟେଲ ମାନଙ୍କରେ ଦେଉଥିଲା ମିକ୍ସ କରିକି।
ଚିକେନ୍ ମଟନ୍ ଦୋକାନ ପ୍ରଥମେ ପ୍ରେମ ସମ୍ପର୍କ, ପରବର୍ତ୍ତୀ ମୁହୂର୍ତ୍ତରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା ପରେ ଜଣାପଡ଼ିଲା ଯାହାକୁ ସିଏ ପ୍ରେମ କରୁଥିଲେ ସିଏ ଜଣେ ମୁସଲମାନ ଥିଲେ, ଆଉ ଯେଉଁ ଯୁବତୀ ଜଣକ ଅଭିଯୋଗ ଆଣୁଛନ୍ତି ସିଏ ଜଣେ ହିନ୍ଦୁ ନାରୀ ଅଟନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ବାରମ୍ବାର ଧର୍ମ ପରିବର୍ତ୍ତନ ସହ ଗୋମାଂସ ଖାଇବା ପାଇଁ ବାଧ୍ୟ କରାଗଲା, ସେତେବେଳେ ସିଏ ଏୟାରଫିଲ୍ଡ ଥାନାର ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଏବେ ବି ଯୁବକ ଜଣକର ହଟା କଟା ବଡି, ଏବେ ବି ଲୋକମାନେ ତାଙ୍କୁ ଧମକ ଚମକ ଦେଉଛନ୍ତି। କେଉଁଠି ନା କେଉଁଠି ମହିଳା ଜଣକ ଅସୁରକ୍ଷିତ ଅବସ୍ଥାରେ ଏବେ ପୁଣି ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହେଲା ପରେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ କ'ଣ?
ହଁ, ମୁଁ ଫିନା ବେହେରା, ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱରରେ ମୁଁ ରହୁଛି।
ଘଟଣା କ'ଣ ଥିଲା, କେମିତି ଆପଣଙ୍କର ପ୍ରେମ ସମ୍ପର୍କ ହୋଇଥିଲା?
ଆକ୍ଚୁଆଲି ସିଏ ଆକ୍ଚୁଆଲି ମୁସଲିମ ପିଲା, ସିଏ ମୋତେ ହିନ୍ଦୁ ପିଲା ବୋଲି କହିକି ମୋ ସହିତ ପ୍ରେମ ସମ୍ପର୍କ କରିଥିଲା। ତାପରେ ମୋତେ ଶାରୀରିକ ସମ୍ପର୍କ ରଖିଥିଲା।
କେଉଁଠୁ ପ୍ରେମ ସମ୍ପର୍କ କେଉଁଠୁ ହେଲା?
ହଁ, ଆମେ ମାନେ ସେ ଆଗେ ମୋତେ ଉପରେ ପଡ଼ିକି ହେଲ୍ପ କରିଥିଲା, ଯେଉଁଟାକି ଆମେ ଗୋଟେ ଛୁଟି ଥିଲା ଆମ ଅଫିସ୍, ଆମେ ଯାଇଥିଲୁ ଏଇ ବରୁଣେଇ ଯାଇଥିଲୁ। ସେଠିକିନା ତା ଦୋକାନ ଅଛି, ସେ ସେଇଠିକିନା ପାଖାପାଖି ଥିଲା, ଯେଉଁଟାକି ଆମ ଗାଡ଼ି ଗଡ଼େଇକି ଆସୁଥିଲୁ। ସେ ଯେଉଁଟାକି ଆମକୁ ଉପରେ ପଡ଼ିକି ହେଲ୍ପ କଲା, ଆଉ ହେଲ୍ପ କରିକି ନମ୍ବର ନେଲା, ନମ୍ବର ନେଇକି ଏମିତି ଫ୍ରେଣ୍ଡ ହେଲା, ତାପରେ ସାଙ୍ଗ ହେଇକି ତାପରେ ପ୍ରେମ ସମ୍ପର୍କ।
ଆପଣ ସମ୍ପର୍କ ରଖିବା ପୂର୍ବରୁ ଜାଣିପାରିଲେନି ସେ ତାଙ୍କର ମାନେ ସିଏ ଜଣେ ମୁସଲମାନ? ଯେବେ ଏବେ ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ଆପଣ ଜାଣିପାରିଲେନି ସେ ଜଣେ ମୁସଲମାନ?
ସିଏ ଆକ୍ଚୁଆଲି ସିଏ ହିନ୍ଦୁ ନାଁ ବୋଲି କହିଥିଲା, ହିନ୍ଦୁରେ ନାଁରେ ଗୋଟେ କହିଥିଲା।
କ'ଣ ନାଁ କହିଥିଲେ?
ସେ ଜସ୍ମିନ୍ କହିଥିଲା, କିନ୍ତୁ ସିଏ ଆକ୍ଚୁଆଲି ତା ନାଁ ଏସ୍ କେ ଜସିମ୍, ପରେ ଜାଣିବାକୁ ପାଇଲି। ତ ସିଏ ମତଲବ ସିଏ ତ ହିନ୍ଦୁ, ମାନେ ଯାଉଥିଲା ମନ୍ଦିର ଫନ୍ଦିର ଯାଉଥିଲା, ସବୁ ଜିନିଷ ମୋତେ ଜାଣିବାକୁ ଯାଉନଥିଲା ଯେ ସେ ମୁସଲମାନ ବୋଲି। ମୁଁ କେମିତି ଜାଣିପାରିବି ବି? ସେ ସେଇ ଗେଟଅପ୍ରେ ହିଁ ରହେ, ମୁସଲମାନ ଗେଟଅପ୍ରେ କେବେ ବି ସେ ଆସିନି।
ଆପଣ ତାଙ୍କୁ ବିବାହ କରିଥିଲେ?
ନା, ମୁଁ ବିବାହ କରିନି, କିନ୍ତୁ ସେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମୁଁ ପରେ ଯେତେବେଳେ ଜାଣିଲି ଏସବୁ ଜିନିଷ ଇଏ କରୁଛି, ମୁଁ ପରେ ଜାଣିବାକୁ ପାଇଲି। ତାପରେ ମୁଁ ତାଙ୍କ ଘରେ ଜଣେଇଥିଲି, ତାଙ୍କ ମସଜିଦରେ ଜଣେଇଥିଲି, ତାପରେ ଥାନାରେ ବି ଜଣେଇଥିଲି। ଏମିତି ବାର ବାର ମୋ ସହିତ ମନା କଲା ପରେ ମୁଁ ବି ଇଗ୍ନୋର କରିକି ରହିଲା ପରେ ସିଏ ବି ମଦ ପିଇକି ମୋତେ ମାନେ ଡୋର୍ ବାଡ଼େଇବା ଆସିକି ଜବରଦସ୍ତି ମୋତେ ଆସିକି ସମ୍ପର୍କ ରଖିଥିଲା। ଏବେ ଦେଖନ୍ତୁ ନିଜେ ମୁଁ ବି ଭିଡ଼ିଓଟା, ସେ ଜବରଦସ୍ତି ଏମିତିକିନା ଆସିକି ଭିଡ଼ା ଟଣା କରିକି ଏମିତି ବାର ବାର ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା।
ଆପଣ କେତେ ବର୍ଷ ସାଙ୍ଗରେ ରହିଛନ୍ତି?
ହଁ, ପ୍ରାୟ 2.5 ବର୍ଷ।
2.5 ବର୍ଷ ସାଙ୍ଗରେ ରହିଛନ୍ତି, କିନ୍ତୁ ଜାଣିପାରିଲେନି ସେ ଜଣେ ମୁସଲମାନ?
ନା, ମୁଁ ଏବେ ଜାଣିବାକୁ ପାଇଲି 5-6 ମାସ ହେଲା।
ଆପଣଙ୍କ ପୂର୍ବରୁ କିଛି କହିଥିଲେ ଧର୍ମ ପରିବର୍ତ୍ତନ ଯେଉଁ ଆପଣ ଅଭିଯୋଗ କରିଛନ୍ତି?
ଏବେ ହିଁ ଯେବେ ଜାଣିବାକୁ ପାଇଲି, ସେବେ ତାପରେ କହିଲେ ଯେ ତତେ ଧର୍ମ ପରିବର୍ତ୍ତନ କରିବାକୁ ହେଲେ ଗୋସ୍ ମାଂସ ଖାଇବାକୁ ପଡ଼ିବ। ଆଉ ସିଏ ବି ନେଇକି ଆସିଥିଲା, ଯେଉଁଟାକି ଗୋସ୍ ମାଂସ, ଯେଉଁଟାକି ମୁଁ ନିଜେ ଫୋପାଡ଼ିଛି। ମୁଁ କହିଲି, ମୁଁ ଯେହେତୁ ହିନ୍ଦୁ ଝିଅ, ମୁଁ ସେ ଜିନିଷ ଗ୍ରହଣ କରିପାରିବିନି। ଏମିତି ମୁଁ ବି ତାକୁ କହିଥିଲି।
ଶାରୀରିକ ସମ୍ପର୍କ ଯେଉଁ ରଖୁଥିଲେ କେଉଁ ଜାଗାରେ, ଆପଣଙ୍କ ଘରେ ନା ଆପଣ?
ଭଡ଼ା ଘରେ।
ଆପଣ ଦୁଇ ଜଣ ଆପଣ ଗୋଟେ ଘରେ ଭଡ଼ା ନେଇ?
ହଁ, ରହୁଥିଲୁ। ହଁ, ସୁନ୍ଦରପଦା।
ସୁନ୍ଦରପଦାରେ ଆପଣ ଭଡ଼ା ନେଇକି?
ହଁ, ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି ଆଉ ସିଏ ତା ଦୋକାନ ଯାଉଥିଲେ, ତ ରହିଥିଲୁ।
କେଉଁଠି ଦୋକାନ ଅଛି, କ'ଣ ଦୋକାନ?
ପିତାପଲ୍ଲୀ ଚିକେନ୍ ମଟନ୍ ଦୋକାନ ତାଙ୍କର ପିତାପଲ୍ଲୀରେ। ଆଉ ସିଏ ପ୍ରାୟ ଯେଉଁ ହୋଟେଲ ମାନଙ୍କରେ ପାର୍ସଲ କରୁଥିଲା, ସବୁ ସପ୍ଲାଏ କରୁଥିଲା ଚିକେନ୍ ମଟନ୍ ସବୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ଏମିତି ଭୁବନେଶ୍ୱର ପ୍ରାୟ। ସେଥିରେ ପୁଣି ଗୋସ୍ ମାଂସ ବି ମିକ୍ସ କରିକି ସେ ଦେଉଥିଲା, ଯେଉଁଟାକି ମୁଁ ଦୋକାନରେ ସେ ଦେଉଥିଲା, ହୋଟେଲ ମାନଙ୍କରେ ଦେଉଥିଲା ମିକ୍ସ କରିକି।
ତାଙ୍କ ଚିକେନ୍ ମଟନ୍ ଦୋକାନ ମିକ୍ସ କରିକି ସେ ଦେଉଥିଲେ, ଆପଣ କେମିତି ଜାଣିଲେ ଦେଉଛନ୍ତି?
ସେଇଟା ମୁଁ ପରେ ଯେବେଠୁ 6 ମାସ ହେଲା ମୁଁ ଜାଣିବାକୁ ପାଇଲି। ସବୁ ଜିନିଷ ମୋତେ ତାପରେ ସେ କହିଥିଲା, ଯେଉଁଟାକି ତାର ମୋର ଝଗଡ଼ା ହେଉଥିଲା। ତାପରେ ମୁଁ ଜାଣିଦେଲା ପରେ ସିଏ ମୋତେ ବହୁତ ହି ମାନେ ଟର୍ଚର୍ କଲା ଆଉ ଜବରଦସ୍ତି ମୋତେ ଗୋସ୍ ମାଂସ ଧର୍ମ ପରିବର୍ତ୍ତନ କରିବାକୁ ଗଲା। ତୁ ଜାଣିଲୁଣି ସବୁ, ଜାଣିକି ମୋତେ ଭାବୁ, ମାନେ ଏଇ ଟାଇପ୍ର ସବୁ ଫୋର୍ସ କରୁଥିଲା।
ଯେ ଆପଣଙ୍କୁ ମାଡ଼ ମରାମରି କିଛି ଟର୍ଚର ସେମିତି ଆପଣ ସହିଛନ୍ତି?
ହଁ, ବହୁତ ହି। ମୋତେ ବି ଆଉ ଗୋଟେ ଭିଡ଼ିଓ ବି ଅଛି, ସେ ମୋତେ ବାଡ଼ଉଥିଲା, ଯେଉଁଟାକି ମୋ ମୋବାଇଲ ମୁଁ ଭିଡ଼ିଓ କଲା ପରେ ମୋ ମୋବାଇଲ ଛଡ଼େଇକି ନେଇଥିଲା। ଆଉ ମୋତେ ଏମିତି ବହୁତ, ମୁଁ ଜାଣିଲା ପରେ ମୋତେ ବହୁତ ଟର୍ଚର୍ କରିଛି, ବହୁତ ମାଡ଼ ପିଟା, ବହୁତ ଏଇ ଟାଇପ୍ର କରିଛି। ମୁଁ ତାଙ୍କ ଘରେ ବି ଜଣେଇଥିଲି, ତାଙ୍କ ଗାଁରେ ମସଜିଦ୍ ଜଣେଇଥିଲି, ଥାନାରେ ଜଣେଇଥିଲି ଫାଷ୍ଟ। ତ ଏଇ ଟାଇପ୍ର।
ଯେ ଆପଣ 2.5 ବର୍ଷ ସମ୍ପର୍କ, ଶାରୀରିକ ସମ୍ପର୍କ ରହିଥିଲେ, କିନ୍ତୁ ଆପଣଙ୍କ ଘର ପରିବାର ଲୋକ କିଛି କହୁନଥିଲେ?
ନାଇଁ, ଆକ୍ଚୁଆଲି ମୋ ବାବା ମାମା ଚାଲି ଯାଇଛନ୍ତି, ନାହାନ୍ତି।
ଦୁନିଆରେ। ତ ଛୋଟବେଳୁ ତ ମୁଁ ସାବତ ବାପା ମା' ଯେଉଁଟାକି ତାଙ୍କ ସାବତ ବାପା ମା' ମାନେ ବି କ'ଣ ଜାଣିଥିବେ, ଏସବୁ ଜାଣିଲା ପରେ ମୁଁ ଘରୁ ବି ମୋତେ ବାହାର କରିଦେଇଥିଲେ।
ଏବେ ଆପଣ କେଉଁଠି ସାହାରା ନେବେ?
ଭୁବନେଶ୍ୱରରେ ରହୁଛି, ଏକୁଟିଆ ରହୁଛି, ଯେଉଁଟାକି ମୋତେ ମାନେ ସେ ବହୁତ ମାନେ ଟର୍ଚର୍ କରୁଛି। ସେ ରହିଲା ପରେ ସେଠିକି ବି ଲୋକ ଲଗେଇକି ଧମକ ଚମକ ଦେଇକି ମୋତେ ବଞ୍ଚେଇବାଟା ବହୁତ ମୁସ୍କିଲ ହେଇଗଲାଣି। ବହୁତ ମୋ ଲାଇଫ୍ ଉପରେ ବହୁତ ଲାଇଫ୍ ରିସ୍କ ଅଛି।
ଆପଣ ଯେତେବେଳେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କଲେ, କ'ଣ ଅଭିଯୋଗ ଥିଲା ପରଫେକ୍ଟ?
ସିଏ ମୁଁ ଯେତେବେଳେ ରହୁଥିଲି ସେତେବେଳେ ସେ ତିନି ଜଣ, ତା ମାଉସୀ ପୁଅ ଏସ୍ କେ ତାଲିମ ଆଉ ଏସ୍ କେ ଜସିମ ଆଣ୍ଡ ବାଲୁ ବୋଲି ଜଣେ କର୍ମଚାରୀ ତାଙ୍କ ଦୋକାନର, ସିଏ ଆସିକି ଗୋଟେ କାରରେ ମୋତେ ଜବରଦସ୍ତି ମୋତେ ଭିଡ଼ା ଟଣା କରିକି ମୋତେ ମାରିଦେବେ ବୋଲି ଧମକ ଦେଇଥିଲେ, ଯେଉଁଟାକି ମୁଁ କହିଦେବି ବୋଲି ସବୁ ଜିନିଷ, ଗୋସ ମାଂସ ଏମିତି ମୁଁ ଆମ ଧର୍ମ ନଷ୍ଟ କରୁଛ, ମୁଁ କାହିଁକି ହୋଟେଲ ମାନେ ଦେଉଛ, ଆମ ହିନ୍ଦୁ ସମସ୍ତେ ଖାଉଛନ୍ତି। ଏ ଜିନିଷ ଜାଣିଲା ପରେ ମୁଁ ସବୁ ଜିନିଷ କହିଥିଲି। ସିଏ ମୋତେ ମାରିଦେବ ବୋଲି ଧମକ ଦେଇଥିଲେ, ଯେଉଁଟାକି ମାନି କଥା ମାନିକି ଧୀରେ ରହିବୁ, ନହେଲେ ନାହିଁ ମୋତେ ମାରିଦେବ।
ଧମକ ଦେଉଥିଲେ କଥା ଚୁପ୍ କର, ଗୋ ମାଂସ କଥା କୁହନି ବୋଲି?
ହଁ, ଯେଉଁଟାକି ବି ମୁଁ ମିଡ଼ିଆରେ କହିଛି ବୋଲି ସେଇଟା ବି ତା ଭାଇ ବି ମୋତେ ଧମକ ଦେଇଛି ଯେ ତୁ ସେଗୁଡ଼ା ମିଛ ବୋଲି ସ୍ୱୀକାର କରେ, କାହିଁକିନା ସେ ନା ତାଙ୍କ ବେପାର ବି ବନ୍ଦ ହେଇଯାଉଛି, ତାପରେ ସେ ବି ଇଏ ହେଉଛନ୍ତି। ମୁଁ କହିଲି ନା, ଏଇ ଅଧର୍ମ କାମ ଗୁଡ଼ା ଆମ ଦେହରେ ଯିବନି। ମୁଁ ଯେହେତୁ ହିନ୍ଦୁ ଝିଅ, ଏ ଜିନିଷ ମୁଁ ବି ଗ୍ରହଣ କରିପାରିବିନି କି ମୁଁ ଆମ ଧର୍ମ ନଷ୍ଟ କରିବାକୁ ଦେବିନି କେବେ ବି, କାହିଁକିନା ଆମେ ତାଙ୍କୁ ପୂଜା କରୁ, ତାଙ୍କୁ ଇଏ ତୁମେ କାଟିକି ଇଏ କରୁଛ, ମୁଁ ସେଇଟା କେବେ ବି ଗ୍ରହଣ କରିପାରିବିନି। ତ ଏଇ ଜିନିଷ ମୁଁ କହିଥିଲି।
ଏବେ ଆପଣ ଏୟାରଫିଲ୍ଡ ଥାନାରୁ ପୁଣି ଏୟାରପୋର୍ଟ ଥାନାରେ ଅଭିଯୋଗ କରୁଛନ୍ତି, କ'ଣ ପାଇଁ ଅଭିଯୋଗ କଲେ ଏୟାରଫିଲ୍ଡ ଥାନାରୁ ଏୟାରପୋର୍ଟ ଥାନା?
ଏୟାରଫିଲ୍ଡ ଥାନାରେ ଯେଉଁଟାକି ମୁଁ ଏଫଆଇଆର୍ ଦେଇଥିଲି, ସେ ଠିକ୍ସେ ବୁଝି ବି ନଥିଲେ ଏୟାରଫିଲ୍ଡ ଥାନା, ଯେଉଁଟାକି ମୁଁ 3 ଦିନ ଇଏ କରିଦେଇଥିଲେ। ମୁଁ ତାପରେ ଏଫଆଇଆର୍ ଦେଲା ପରେ
ଦୁଇ ଜଣ ଭିତରେ ଏୟାରଫିଲ୍ଡ ଥାନା ଆଉ ଆପଣଙ୍କର ଯେଉଁ ବୟଫ୍ରେଣ୍ଡ ଭିତରେ କିଛି ସେମିତି ରହିଛି କି ସମ୍ପର୍କ?
ହଁ, ସେଠି ମୁଁ କିଛି ତ କହିପାରିବିନି। ମୁଁ ସେ ଏୟାରଫିଲ୍ଡ ଥାନାରେ ସେ ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ସେ ଜେଲରେ ଅଛି ଏବେ ଆଜିକା 12-15 ଦିନ ହେବ। ମୋତେ ମୁଁ ଏବେ ସାଙ୍ଗ ଘରୁ ମୁଁ ଯାଉଥିଲି ସୁନ୍ଦରପଦା, ଯେଉଁଟାକି ଏୟାରପୋର୍ଟ ଦେଇକି, ସେଇଠିକିନା ମୋତେ ଗୋଟେ ଦୁଇ ଜଣ ଅଜଣା ବ୍ୟକ୍ତି, ମୁଁ ତାଙ୍କୁ ଜାଣିନି, ଯେଉଁଟାକି ହେଲମେଟ୍ ଲଗେଇଥିଲେ ବି ମୁଁ ଠିକ୍ସେ ଦେଖିନି, ମୋତେ କହିଲେ ମୋ ଭାଇର କେସ୍ ଉଠେଇ ଦିଏ, ନହେଲେ ତୋତେ ଗ୍ୟାଙ୍ଗ ରେପ୍ କରିକି ମୋତେ ମାରିକି ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେବ ବୋଲି ମୋତେ ଏଇ ଜିନିଷଟା କହିଥିଲେ।
ରେପ୍ କରିବେ ବୋଲି ବି କହିଛନ୍ତି?
ଗ୍ୟାଙ୍ଗ ରେପ୍ କରି ଦୁଇ ଜଣ ଆସିଥିଲେ ଆଉ ଗ୍ୟାଙ୍ଗ ରେପ୍ କରିକି ମୋତେ ମାରିକି ଜୀବ କାଟିକି ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେବେ ବୋଲି ମୋତେ ସେଇଠି ଧମକ ଦେଇକି ଗଲେ, ଯେଉଁଟାକି ମୁଁ ଏୟାରପୋର୍ଟ ଥାନାରେ ଏଫଆଇଆର୍ ଦେଇଥିଲି କାଲି।
ଏଫଆଇଆର୍ ଦେଲା ପରେ ଆପଣଙ୍କ ସହିତ ଆଲୋଚନା ହେଇଥିବ ପୋଲିସଙ୍କର, କ'ଣ ଆଲୋଚନା?
ହଁ, ସିଏ ତଦନ୍ତ କରୁଛନ୍ତି, ସେଇଟା ବି କ'ଣ କେମିତି କିଏ କ'ଣ ଜଣାପଡ଼ୁନି। ଆକ୍ଚୁଆଲି ଗାଡ଼ି ନମ୍ବର ବି ମୁଁ ଟିକେ ଠିକ୍ସେ ଜାଣିନି, ଯେଉଁଟାକି ମୋ ଦେହ ବି ଥରୁଥାଏ ସେଇ ଟାଇମ୍ରେ। ଧମକ ଦେଇକି ଗଲା ପରେ ଗୋଟେ ଝିଅଟା କେଉଁ ଅବସ୍ଥା ଥିବ ସେଇ ଟାଇମ୍ରେ ଆପଣ ବୁଝିପାରୁଥିବେ। ସୋ ହଁ, ମୁଁ ଓଡ଼ିଶାବାସୀକି ଅନୁରୋଧ କରୁଛି ମୋତେ ନ୍ୟାୟ ଦିଅନ୍ତୁ। ଗୋଟେ ମୁସଲିମ ପିଲା ଯେହେତୁ ଗୋଟେ ହିନ୍ଦୁ ବୋଲି କହିକି ମୋତେ ବାର ବାର ଟର୍ଚର୍ କରିଛି, ମାରିଛି, ପିଟିଛି, ମୋତେ ବାର ବାର ଫିଜିକାଲି ଯେଉଁଟାକି ରେପ୍ କରିଛି, ବାର ବାର ମୁଁ ମନା କଲା ଶବ୍ଦେ ବି ରେପ୍ କରିଛି ମୋତେ। ମୁଁ ଓଡ଼ିଶାବାସୀକୁ ଏତିକି ଅନୁରୋଧ କରୁଛି ମୋତେ ନ୍ୟାୟ ଦିଅନ୍ତୁ। ମୋ ବଞ୍ଚିବାଟା ବହୁତ ମୁସ୍କିଲ ହେଲାଣି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀକି। ମୋ ଅଜାଣତରେ ଭୁଲ ହେଇଛି, ମୋତେ ନ୍ୟାୟ ଦିଅନ୍ତୁ। ମୋର ଲାଇଫ୍ ରିସ୍କ ଅଛି ବହୁତ।
ଆପଣ ଜାଣିଛନ୍ତି ଆପଣ ଭୁଲ କରିଛନ୍ତି?
ମୁଁ ଭୁଲ କରିଛି, ଯେଉଁଟାକି ମୁଁ ଜାଣିନଥିଲି, ମୁଁ ଭୁଲ କରିଦେଇଛି। ମୁଁ ଏବେ ଜାଣିଲା ପରେ ମୁଁ ତ ସେ ଜିନିଷ ଗ୍ରହଣ କରିପାରୁନି। ମୁଁ ବହୁତ ମୁଁ ସେଥିରେ ଯାହା ବି ଭୁଲ ହେଇଛି, ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ମୋ ଲାଇଫ୍ ରିସ୍କ ଅଛି। ମୋ ଛୋଟବେଳୁ ମୋ ବାପା ମା' ଚାଲିଯାଇଛନ୍ତି। ଏତିକି ଅନୁରୋଧ କରୁଛି ମୋତେ ନ୍ୟାୟ ଦିଅନ୍ତୁ।
ସରଳତାର ସୁଯୋଗ ନେଇଛନ୍ତି କି?
ହଁ, ସରଳତାର ବହୁତ ସୁଯୋଗ ନେଇଛନ୍ତି, ନେଇନାହାନ୍ତି କେମିତି, ବହୁତ ନେଇଛନ୍ତି। ମୁଁ ତ ନ ଜାଣିପାରିବାକୁ ମୋତେ ମିଛ କହି କହି ଠକିଛନ୍ତି, ଯେଉଁଟାକି ବହୁତ ଏଭଳିଆ ପୁରୁଷକୁ, ଯେଉଁଟାକି ପୁରୁଷ ଜାତିରେ କଳଙ୍କ, ମୁସଲିମ ଜାତିରେ ବି କଳଙ୍କ ହେଇପାରେ, ସମାଜ ପାଇଁ କଳଙ୍କ ହେଇପାରେ, ପ୍ରେମ ନାଁରେ ବି କଳଙ୍କ। ଏଇଭଳିଆ ଯେତେ ବି ଦଣ୍ଡ ଦେଲେ ବି କମ୍ ହେଇଯିବ।
କ'ଣ ନିବେଦନ କରୁଛନ୍ତି ପୋଲିସ କମିଶନରକୁ, ପୋଲିସ ସିପିଙ୍କୁ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଚାହେଁ ଯେ ମୁଁ ଯେମିତି ଏତେ ହଇରାଣ ହେଇଛି, ଟର୍ଚର୍ ହେଇଛି, ଆଉ କୌଣସି ସୁରକ୍ଷା ନିହାତି ଦରକାର, ଯେଉଁଟାକି ମୋ ଲାଇଫ୍ ରିସ୍କ ଅଛି। ମୁଁ ବହୁତ କଷ୍ଟରେ, ମୋତେ ଡର ଭୟରେ ଚଳୁଛି, ମାନେ କେତେବେଳେ କ'ଣ ହେଉଛି ମୁଁ ବି ବୁଝିପାରୁନି। ମୁଁ ଲାଷ୍ଟକୁ ଛୋଟ ମୋଟ ନ ହେଇକି ବଡ଼ ବଡ଼ ଏଇ ଟାଇପ୍ର ହେଲେ, ଯେଉଁଟାକି ମୋତେ ଧମକ ଚମକ ଦେଉଛନ୍ତି, ବାଟରେ ମୋତେ ଫଲୋ କରୁଛନ୍ତି, ମୋତେ ଆଟାକ୍ କରୁଛନ୍ତି। ଏଇ ଜିନିଷ ମୁଁ ବହୁତ, ମୁଁ ଆଉ ମୋ ଲାଇଫ୍ ପ୍ରତି ବହୁତ ରିସ୍କ ଅଛି, ଯେଉଁଟାକି ମୁଁ ବହୁତ ଡର ଭୟରେ ବଞ୍ଚୁଛି। ମୁଁ ଆଇନକି ଏତିକି ଅନୁରୋଧ କରୁଛି, ମୋତେ ଟିକେ ସୁରକ୍ଷିତ କେମିତି ମୁଁ ରହିବି ଆଉ ମୋତେ ନ୍ୟାୟ ଦିଅନ୍ତୁ ଟିକେ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଜଣେ ମହିଳା ତାଙ୍କ ବାପା ମାଆଙ୍କୁ ହରାଇଲା ପରେ ଯେତେବେଳେ ଗୋଟେ ପୁଅକୁ ଭଲ ପାଇ ବସେ, ସେତେବେଳେ ପୁଅ ବିଭିନ୍ନ ପ୍ରକାର ଆଳ ଦେଖାଏ, ବିଭିନ୍ନ ପ୍ରକାର କଥା କୁହେ, ଭଲ ମନ୍ଦ ବୁଝେ। କିନ୍ତୁ ବାରମ୍ବାର ଯେତେବେଳେ ଧର୍ମ ପରିବର୍ତ୍ତନ କଥା କହି ବାରମ୍ବାର ଗ୍ୟାଙ୍ଗ ରେପ୍ କରିବା ସହ ନିଜେ ବି ଫୋର୍ସଫୁଲି ଭାବରେ ସେ ତାଙ୍କୁ, ମାନେ ସେ ମହିଳାଙ୍କୁ ଆଗରୁ ଦୁର୍ବ୍ୟବହାର କରିଛନ୍ତି, ତା ପାଇଁ ସେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତ ଜଣକ ଏବେ ବି ଗିରଫ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ ପରିବାର ହୁଅନ୍ତୁ କି ତାଙ୍କ ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କ ଦ୍ୱାରା ଏବେ ବି ନିର୍ଯାତିତ ହେଉଛନ୍ତି, ଧମକ ଚମକ ପାଉଛନ୍ତି। ଗୋଟେ କଥା ନିବେଦନ କରୁଛନ୍ତି, ହୁଏତ ତାଙ୍କର ଭୁଲ ହେଇଥାଇପାରେ, କିନ୍ତୁ ଏବେ ଯେହେତୁ ସେ ଆଇନର ଦ୍ୱାରସ୍ଥ ହୋଇଛନ୍ତି, ଆଇନ ଉପରେ ଭରସା ରହିଛି, ତାଙ୍କୁ ଠିକ୍ ନ୍ୟାୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।